ଆଜି ହେଉଛି 19 ଅଗଷ୍ଟ, ଆଜି ହେଉଛି 19 ଅଗଷ୍ଟ ସୋମବାର। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ବଡ଼ ଖବର। ତ ଚାଲନ୍ତୁ ଡେରି ନକରି ଆମେ ପ୍ରଥମ ଖବରକୁ ନଜର ପକାଇବା। ତ ପ୍ରଥମ ଖବର ଆସୁଛି,
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ରାଜନାଥଙ୍କର ରଣହୁଙ୍କାର, କହିଲେ ଏବେ ପାକିସ୍ତାନ ସହ କେବଳ ପିଓକେ ପ୍ରସଙ୍ଗରେ ଏବେ କଥାବାର୍ତ୍ତା। ତ କାଶ୍ମୀର ପ୍ରସଙ୍ଗକୁ ନେଇକି ଏକ ପୁଣି ଥରେ ବଡ଼ ବୟାନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। 370 ଧାରା ଉଚ୍ଛେଦ ପରେ ପାକିସ୍ତାନ ହତାଶ ଛାଇଥିଲା ବେଳେ ପ୍ରତିରକ୍ଷା ମନ୍ତ୍ରୀ ପିଓକେ ପ୍ରସଙ୍ଗ ଉଠାଇଛନ୍ତି। କାଶ୍ମୀର ପ୍ରସଙ୍ଗରେ ଭାରତ ଏକପାଖିଆ ନିଷ୍ପତ୍ତି ନେଇପାରିବ ନାହିଁ ବୋଲି ପାକିସ୍ତାନ କହି ବୁଲୁଥିବା ବେଳେ ରାଜନାଥ ସିଂ କହିଛନ୍ତି, ଏବେ ଜାମ୍ମୁ କାଶ୍ମୀର ନୁହଁ, ଯଦି ଚର୍ଚ୍ଚା ହେବ କେବଳ ପିଓକେ ପାଇଁ ଚର୍ଚ୍ଚା ହେବ। ତ ଚାଲନ୍ତୁ ସେକେଣ୍ଡ ଖବରକୁ ନଜର ପକାଇବା। ଉତ୍ତରାଖଣ୍ଡ ଡେରାଡୁନ। ତ ଆପଣ ଜାଣିଥିବେ ଉତ୍ତରାଖଣ୍ଡର ଡେରାଡୁନରେ ବାଦଲ ଫଟା ବର୍ଷା ହେଇକି ପ୍ରଳୟଙ୍କରୀ ବନ୍ୟା ହୋଇଯାଇଛି। ଉଦ୍ଧାର କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଆଉ ସେନା ମୁତୟନ। ତ ଉତ୍ତରାଖଣ୍ଡରେ ଡେରାଡୁନ ପ୍ରକୃତିର କୋପ ସାଜିଛି। ଡେରାଡୁନ ମରି ତହସିଲ ଅଞ୍ଚଳରେ ଆଜି ପ୍ରାୟ ହେଇଯାଇଛି ଗୋଟେ ବାଦଲ ଫଟା ବର୍ଷା। ଆଉ ବାଦଲ ଫଟା ବର୍ଷା ପରେ ମାଡ଼ି ଆସିଛି ପ୍ରଳୟଙ୍କରୀ ବନ୍ୟା। ପାଣିର ପ୍ରଖର ସ୍ରୋତ ଆଗରେ କିଛି ଯାହା ବି ପଡ଼ିଛି ସବୁ କିଛି ଧୋଇ ନେଇଯାଇଛି। ସେପଟେ ବନ୍ୟାର ଏକ ଘଟଣା ପରେ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଯାଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସେନା ଓ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରିଛି ଉତ୍ତରାଖଣ୍ଡ ସରକାର। ତ ଆପଣ ପିକ୍ଚର ଉପରେ ମଧ୍ୟ ଦେଖିପାରୁଥିବେ। ତ ଚାଲନ୍ତୁ ଚଟାପଟ ଆମେ ତୃତୀୟ ଖବରକୁ ନଜର ପକାଇବା। ଆଜିର ସାମ୍ବାଦିକ ସ୍ୱାଭିମାନ ଦିବସରେ ସାହିତ୍ୟ ଘର ପକ୍ଷରୁ ବୃକ୍ଷରୋପଣ ହୋଇଛି। ଆମ ଓଡ଼ିଶା କ୍ୟାମ୍ପସରେ ଗଛ ଲଗାଇଲେ ବିଧାୟକ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ତ ଆଜି ଯୁବ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ। ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ଏହି ଜନ୍ମଦିନକୁ ଯୁବ ସ୍ୱାଭିମାନ ଦିବସ ରୂପେ ପାଳନ କରାଯାଇଛି। ଏହି ଅବସରରେ ଆଜି ଭୁବନେଶ୍ୱର, କଟକ, ବଲାଙ୍ଗୀର, ଯାଜପୁର, ବ୍ରହ୍ମପୁରରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇ ରକ୍ତଦାନ କରିଛନ୍ତି। ଆଉ ସମ୍ବଲପୁର ଚାରୋଟି ସ୍ଥାନରେ ରକ୍ତଦାନ ଶିବିର ହୋଇଥିଲା। ତ ରକ୍ତଦାନ ସବୁଠୁ ମହତ୍ୱପୂର୍ଣ୍ଣ କାମ। ତ ଚତୁର୍ଥ ଖବରକୁ ନଜର ପକାଇବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ବଙ୍ଗୋପସାଗରରେ ପୁଣି ଥରେ ହେଇଛି ଏକ ଘୂର୍ଣ୍ଣିବଳୟ। ଆସନ୍ତା 2 ଘଣ୍ଟା ଧରି, ଆସନ୍ତା 2 ଦିନ ଧରି ଏହି ଜିଲ୍ଲା ଗୁଡ଼ିକର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଆପଣ ଯଦି ଅଧିକା ଜାଣିବା ପାଇଁ ଚାହାନ୍ତି କେଉଁ କେଉଁ ଜିଲ୍ଲାର ବର୍ଷା ହେବାକୁ, ହେଭି ଟୁ ରେନଫଲ୍ ହେବାକୁ ଯାଉଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ମଝିରେ କହିଦେବି ପାଣିପାଗ ଖବର, ତେଣୁ ମୁଁ ସବୁବେଳେ କୁହେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ତ ଚତୁର୍ଥ ଖବର ଆସୁଛି, ବନ୍ୟା ଛାଡ଼ିଲା, ଦୁର୍ଦ୍ଦଶା ବଢ଼ିଲା, ପରିବାର ଫସଲକୁ ନଷ୍ଟ କରିଛି ବନ୍ୟା ପାଣି। ତ ଖବର ନମ୍ବର 5, ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ସର୍ବାଗ୍ର ରହିଛନ୍ତି ନବୀନ ପଟ୍ଟନାୟକ, ଦ୍ୱିତୀୟରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଉ ସବା ଶେଷରେ ପାଲାନିସ୍ୱାମୀ। ତ ଅକ୍ଷୁଣ୍ଣ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ନିରବିଚ୍ଛିନ୍ନ ଭାବେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବା ପରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ଗ୍ରହଣୀୟତା ହ୍ରାସ ପାଇନାହିଁ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନ ପଟ୍ଟନାୟକ ପ୍ରଥମ ସ୍ଥାନରେ ରହିଛନ୍ତି। ଜାତୀୟ ସ୍ତରରେ ବିଡିପି ଆସୋସିଏଟ୍ ଦ୍ୱାରା ହୋଇଥିବା ଏକ ସର୍ଭେରୁ ଏକଥା ଜଣାପଡ଼ିଛି। ନିର୍ବାଚନ ପରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରଦର୍ଶନକୁ ଆଧାର କରି ଲୋକମାନେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସର୍ଭେ ନବୀନ ପଟ୍ଟନାୟକଙ୍କୁ 81 ପଏଣ୍ଟ ମିଳିଛି। ଗତକାଲି ବିଜେଡ଼ି ପକ୍ଷରୁ ଗଣମାଧ୍ୟମରେ ଏହାକୁ ଅବଗତ କରାଯାଇଥିଲା। ଦ୍ୱିତୀୟରେ ରହିଛନ୍ତି ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ, ସବା ଶେଷରେ ରହିଛନ୍ତି, ତୃତୀୟରେ ରହିଛନ୍ତି ଜଗମୋହନ ରେଡ୍ଡି 71 ପଏଣ୍ଟ। ଆଉ ସବା ଶେଷରେ ଆପଣ ଯଦି ଦେଖିବା ପାଇଁ ଚାହାନ୍ତି ପୁରାପୁରି ତାଲିକା, ତାହେଲେ ଦେଖିପାରୁଥିବେ ଇ ପଲାନିସ୍ୱାମୀ 44 ପଏଣ୍ଟରେ ରହିଛନ୍ତି, ନବୀନ ପଟ୍ଟନାୟକ ସବୁଠୁ 81 ପଏଣ୍ଟରେ ଆଗୁଆ ରହିଛନ୍ତି। ତ ଚାଲନ୍ତୁ ଷଷ୍ଠ ଖବରକୁ ନଜର ପକାଇବା। ପୋଷ୍ଟର ବିବାଦ ନେଇ ଜାଣିଥିବେ ଆପଣ ପପୁ ପମ୍ପମ୍ ବିବାଦରେ ପଡ଼ିଛନ୍ତି। ପୋଷ୍ଟର ବିବାଦ ପରେ କନକ ନ୍ୟୁଜ୍ରେ ସଫାଇ ରଖିଲେ ପପୁ, ଆଉ ମୁହଁ ଖୋଲିଲେ। ସେ କହିଲେ ଯେ ପୋଷ୍ଟର ବିବାଦ ପରେ କନକ ନ୍ୟୁଜ୍ରେ ସଫେଇ ରଖିଲେ କମେଡି କିଙ୍ଗ ପପୁ ପମ୍ପମ୍। କହିଲେ ପୋଷ୍ଟର ତିଆରିରେ ପ୍ରଯୋଜନା ସଂସ୍ଥାରେ କୌଣସି ହାତ ନାହିଁ। ଆଗାମୀ ଫିଲ୍ମ ମିଷ୍ଟର କନ୍ୟାର ଏକ ପୋଷ୍ଟର ନେଇ ମାମଲା ମହିଳା ଥାନା ଓ ମହିଳା କମିଶନରେଟ୍ ପହଞ୍ଚିବା ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ପପୁ ପମ୍ପମ୍। କହିଛନ୍ତି ମହିଳାଙ୍କୁ ସେ ଅସମ୍ମାନ କରିନାହାନ୍ତି, ଏପରିକି ପୋଷ୍ଟର କିଏ ତିଆରି କରିଛି ତାକୁ ଖୋଜି ବାହାର କରିବା ବୋଲି ମଧ୍ୟ ସେ ଦାବି କରିଛନ୍ତି। ମିଷ୍ଟର କନ୍ୟା ଏକ ପ୍ରେରଣାଦାୟୀ ଫିଲ୍ମ, ଏକ ଫିଲ୍ମ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି ପପୁ। ତ ଚାଲନ୍ତୁ ଦେଖାଯାଉ ତାଙ୍କ ଭବିଷ୍ୟତ କ'ଣ ହେଉଛି। ସପ୍ତମ ଖବରକୁ ନଜର ପକାଇବା। 7 ନମ୍ବର ଖବର, ମାଲକାନଗିରି ଚିତ୍ରକୋଣ୍ଡାରେ ଲଗାଣ ବର୍ଷାର ପ୍ରଭାବ, ପାଣିରେ ଧୋଇଗଲା ଅସ୍ଥାୟୀ ପୋଲ। ମାଲକାନଗିରି ଚିତ୍ରକୋଣ୍ଡାରେ କିଛି ଦିନ ଲଗାଣ ବର୍ଷା ପରେ ଏବେ ଅବସ୍ଥା ବେହାଲ। ବର୍ଷା ପରେ ଅନେକ ସମସ୍ୟାର ଶିକାର ହେଉଛନ୍ତି ସାଧାରଣ ଲୋକ। ପ୍ରବଳ ବର୍ଷା ଆସିଥିବା ପରେ ପାଣିରେ ଧୋଇଯାଇଛି ଅସ୍ଥାୟୀ ପୋଲ। ନୂଆଗଡ଼ା ପଞ୍ଚାୟତ ସ୍ଥିତ ସିଡ଼ିପକା ଗାଁରେ ରହିଛି ଏକ ଅସ୍ଥାୟୀ ପୋଲ, ଚିତ୍ରକୋଣ୍ଡାରୁ ଆନ୍ଧ୍ରକୁ ଯୋଡ଼ିଥାଏ। ପୋଲ ଉପରେ ରାସ୍ତା ଦେଇ ଲୋକେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ହେଲେ ଅସ୍ଥାୟୀ ପୋଲ ଧୋଇ ନେବା ନେଇ ଏବେ ଗାଁରେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତ ଆପଣ ଦେଖିପାରୁଥିବେ ପୋଲର ଅବସ୍ଥା କିଭଳି ହେଇଛି। ତ ଚାଲନ୍ତୁ ନମ୍ବର 8 ଉପରକୁ ନଜର ପକାଇବା। ତ ପୁଣି ଥରେ ଅଶାନ୍ତ ହୋଇଯାଇଛି ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖା ଅଶାନ୍ତ ହୋଇଛି। ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ପରେ ହାଇ ଆଲର୍ଟ ରହିଛନ୍ତି ସୀମା ସୈନିକ। ପୁଣି ଅଶାନ୍ତ ହୋଇଛନ୍ତି। ସୀମାନ୍ତ ସ୍ଥିତିକୁ ଦେଖି ନିୟନ୍ତ୍ରଣ ରେଖା ନିକଟରେ ହାଇ ଆଲର୍ଟ ସେନା। ଆତଙ୍କବାଦୀ ଅନୁପ୍ରବେଶ ଆଶଙ୍କା ଥିବାରୁ ହାଇ ଆଲର୍ଟରେ ସେନାକୁ ରଖାଯାଇଛି। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ପରେ ଜବାବ ଦେବାକୁ ଯାଇ ଭାରତୀୟ ସେନା ପାକିସ୍ତାନ ପୂର୍ବରୁ କିଛି ପୋଷ୍ଟର ଉଡ଼ାଇଥିଲା। ଏହାପରେ ଅଧିକ ଅଶାନ୍ତ ହୋଇଯାଇଛି ଏଲ୍ଓସି। ପାକିସ୍ତାନ ଯାହା କଲେ ବି ଭାରତରେ କିଛି ଡେସ୍ କରିପାରିବ ନାହିଁ।
ତ ଚାଲନ୍ତୁ ନମ୍ବର 9 ଖବରକୁ ପକାଇବା ନଜର। ଅପରିଷ୍କାର ଆହାର କେନ୍ଦ୍ର, ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଖାଦ୍ୟ ଖାଇବାକୁ ନାକ ଟେକୁଛନ୍ତି ଲୋକେ। ସଫେଇ କର୍ମଚାରୀ ନଥିବା ହେତୁ ଅସନା ହୋଇପଡ଼ିଛି ଆହାର କେନ୍ଦ୍ର। 5 ଦିନ ଧରି ଆହାର କେନ୍ଦ୍ରରେ ଏଇଭଳି ଅବସ୍ଥା ନେଇ ସେଠାକୁ ଯାଇ ଖାଦ୍ୟ ଖାଇବାକୁ ଲୋକେ ନାକ ଟେକୁଛନ୍ତି। ଦଶପଲ୍ଲା କୁଞ୍ଜ ବନଗଡ଼ସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏହି ଆହାର କେନ୍ଦ୍ର ଚାଲି ଆସୁଥିଲା ବେଳେ ଦୈନିକ 300 ମିଲ୍ର ବ୍ୟବସ୍ଥା କରାଯାଇଛି। ମାତ୍ର ଏହି ଆହାର କେନ୍ଦ୍ରରେ 2 ଜଣ ସୁଇପର କାର୍ଯ୍ୟକୁ ଆସୁଥିବା ବେଳେ କିଛି ଦିନ ହେଲା ଦରମା ପାଇନଥିବା ନେଇ ମହିଳା ସୁଇପର ଏବେ କାର୍ଯ୍ୟକୁ ଆସୁନାହାନ୍ତି, ଯାହା ଯେହେତୁ ସେଥିପାଇଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି ଆଉ କେହି ଖାଇବା ପାଇଁ ମଧ୍ୟ ସମସ୍ତେ ନାକ ଟେକୁଛନ୍ତି। ତ ଚାଲନ୍ତୁ ନମ୍ବର 10 ଖବରକୁ ନଜର ପକାଇବା। ରାଜ୍ୟର ତଳିଆ ଅଞ୍ଚଳରେ ବନ୍ୟା ପରେ ତଳିଆ ଅଞ୍ଚଳ ଜଳମଗ୍ନ, ବ୍ୟାପୁଛି ସଂକ୍ରମଣ। ପୁରୀରେ 791 ହେକ୍ଟର ଧାନ ଜମି ଜଳମଗ୍ନ। ସରକାର କହୁଛନ୍ତି ବନ୍ୟା ସ୍ଥିତି ଟଳି ଯାଇଛି, ରାଜ୍ୟର ବନ୍ୟା ପରିସ୍ଥିତି ନାହିଁ, ହେଲେ ଏବେ ବି ରାଜ୍ୟର ତଳିଆ ଅଞ୍ଚଳରେ ପାଣି ମାଡ଼ିବାରେ ଲାଗିଛି। କେନ୍ଦ୍ରାପଡ଼ା ଓ ପୁରୀରେ କିଛି ସ୍ଥାନରେ ତଳିଆ ଅଞ୍ଚଳରେ ପାଣି ଜମି ରହିଥିବା ଲୋକ ଘରୁ ବାହାରି ପାରୁନାହାନ୍ତି। ଏବେ ବି ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ସେପଟେ କଟକ ଜିଲ୍ଲାର ବନ୍ୟା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ସରକାରୀ ଭାବେ କୁହାଯାଇଛି। ଆଉ ବାଙ୍କି ଥାନା ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର ହଳଦିଆ ସାହିର ବସନ୍ତ ସାମଲଙ୍କର ମୃତ୍ୟୁ ହୋଇଯାଇଛି, ଯାହାଙ୍କର ବୟସ 50 ଥିଲା। ସେ ପାଣିରେ ବୁଡ଼ିଥିବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ନଦୀରେ ସିନା ପାଣି ଜମିଛି, ହେଲେ ତଳିଆ ଅଞ୍ଚଳରେ ମାଡ଼ିଥିବା ପାଣି ଲୋକଙ୍କ ଜୀବନ ଦୁର୍ବିସହ କରିଯାଇଛି। ଧାନ ଜମିରେ ପାଣି ଜମି ରହିଥିବାରୁ ହଜାର ହଜାର ହେକ୍ଟର, ପାଖାପାଖି 791 ହେକ୍ଟର ଧାନ ଜମି ଜଳମଗ୍ନ ଏବେ ବି ରହିଛି। ତ 11 ନମ୍ବର ଖବରକୁ ନଜର ପକାଇବା। ତ 11 ନମ୍ବର ଖବର ହେଉଛି, ପୁଣିରେ ଚର୍ଚ୍ଚାର ଅନୁଗୁଳ ଚିକିତ୍ସାଳୟ ଶବ ସଂରକ୍ଷଣ ଗୃହରେ ଶବ ରହିବା ବଦଳରେ ସାରା ରାତି ବାରଣ୍ଡାରେ ପଡ଼ିରହିଲା ଶବ। ପୁଣି ଥରେ ଚର୍ଚ୍ଚାକୁ ଆସିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶବ ସଂରକ୍ଷଣ ଗୃହରେ ବାରମ୍ବାର ଆଖି ଗାୟବ। ମୃତ ଶରୀର କ୍ଷତିଗ୍ରସ୍ତ ହେବା ପରେ ଅଭିଯୋଗ ପରେ ପୁଲିସ ଓ ଡାକ୍ତରଖାନା କର୍ତ୍ତୃପକ୍ଷକୁ ଭୟ ଘାରିଛି। ଫଳରେ 2 ଜଣଙ୍କୁ ମୃତଦେହ ଶବ ସଂରକ୍ଷଣ ଗୃହ ରଖିବା ପରିବର୍ତ୍ତେ ଡାକ୍ତରଖାନା ବାରଣ୍ଡାରେ ପକାଇ ଦିଆଯାଇଛି। ପରିବାର ଲୋକଙ୍କୁ ରାତି ସାରା ମୃତଦେହ ଜଗିବାକୁ ପଡ଼ିଛି। ଏହି ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିଲା ବେଳେ ପୋଲିସକୁ ଦୋଷାରୋପ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ତ ଚାଲନ୍ତୁ ନମ୍ବର 13 ଖବରକୁ ନଜର ପକାଇବା। ଯଦି ଆପଣ ଚାକିରି ଖୋଜୁଛନ୍ତି, ତାହେଲେ ବେକାରୀମାନଙ୍କ ପାଇଁ ଖୁସି ଖବର। ଅଷ୍ଟମରୁ ଇଞ୍ଜିନିୟରିଂ ବାଲାଙ୍କ ପାଇଁ ବାହାରିଲା 88,558 ପଦର ନିଯୁକ୍ତି ନେଇ ବିଜ୍ଞପ୍ତି। ଜାଣନ୍ତୁ କିଭଳି କରିବେ ଆବେଦନ। South Central Coalfield Limited SCCL CIL ପକ୍ଷରୁ 88,585 ପଦରେ ନିଯୁକ୍ତି ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହିସବୁ ପଦବୀ ପାଇଁ ଆପଣ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ବେଳେ ନଭେମ୍ବର 24 ତାରିଖ ଯାଏଁ ଲାଗି ରହିବ। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀ SSLCIL ଅଧିକାରିକ ୱେବସାଇଟ୍ www.sscclcil.in ଜରିଆରେ ଅନଲାଇନ୍ ଆବେଦନ କରିପାରିବେ। ତ ଚାଲନ୍ତୁ ନମ୍ବର 14 ଖବରକୁ ଆମେ ନଜର ପକାଇବା। ଯଦି ନମ୍ବରରେ ମୁଁ ଭୁଲ କରୁଛି, ତାହେଲେ କ୍ଷମା କରିଦେବେ। ଖାଦ୍ୟ ଠିକ୍ ସମୟରେ ମିଳିଲାନି ବୋଲି ୱେଟରକୁ ଗୁଳି କଲେ ହତ୍ୟା, ଗ୍ରାହକ ପୀଡ଼ିତଙ୍କ ଘଟଣାସ୍ଥଳରେ ମୃତ୍ୟୁ। ତ ଖାଦ୍ୟ ଠିକ୍ ସମୟରେ ମିଳିଲାନି ବୋଲି ୱେଟରଙ୍କୁ ଗୁଳି କରି ହତ୍ୟା କଲା ଗ୍ରାହକ। ତ ଆଜି ସମୟରେ ଲୋକଙ୍କ ମଧ୍ୟରେ ଧୈର୍ଯ୍ୟ ଅଭାବ ରହିଛି, ଯେଉଁଥିରେ ବିଭିନ୍ନ ସ୍ଥାନରେ ସାଧାରଣ କଥାକୁ ନେଇ ଅନେକ ବିବାଦ ଘେରି ରହୁଛି। ତ ଏହିପରି ଘଟଣା ଘଟିଛି ଫ୍ରାନ୍ସ ରାଜଧାନୀ ପ୍ୟାରିସରେ। ଏଠାକାର ଏକ ରେଷ୍ଟୁରାଣ୍ଟରେ ଜଣେ ଗ୍ରାହକ ପିଜା ଓ ସ୍ୟାଣ୍ଡୱିଚ୍ ଅର୍ଡର ଦେଇଥିଲେ, କିନ୍ତୁ ଅର୍ଡର ବିଳମ୍ବ ଆସିଥିବାରୁ ଗ୍ରାହକ ଜଣକ ୱେଟରଙ୍କୁ ଗୁଳି ମାରି ହତ୍ୟା କରିଦେଇଥିଲେ। ତ ପୋଲିସ ମୁତାବକ ନାଇଜିଲ ଗେନ୍ ନାମକ ଏକ ରେଷ୍ଟୁରାଣ୍ଟରେ ଶୁକ୍ରବାର ଦିନ ରାତି ଗୁଳି ଫୁଟିବାର ଶବ୍ଦ ହେବାରୁ ହୋଟେଲ ସହକର୍ମୀମାନେ ପୋଲିସକୁ ଏନେଇ ସୂଚନା ଦେଇଥିଲେ। ୱେଟରଙ୍କ କାନ୍ଧରେ ଗୁଳି ଲାଗିଥିବାରୁ ଘଟଣାସ୍ଥଳରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ତ ଚାଲନ୍ତୁ 15 ନମ୍ବର ଖବରକୁ ଆମେ ନଜର ପକାଇବା। 15 ନମ୍ବର ଖବର ହେଉଛି, ସାବାଡ଼ ହେବେ ଏବେ କର୍ମଚାରୀ, ଏଣିକି ନିଶା ଖାଇ ଅଫିସ ଆସିଲେ ଧରାଇଦେବ ମେସିନ୍, ମୁହଁ ଦେଖି ଜାଣିପାରିବ HR। ତ ସାବାଡ଼ ହେବେ ଏବେ ନିଶାଖୋର କର୍ମଚାରୀ, ଏଣିକି ମଦ୍ୟପାନ କିମ୍ବା ନିଶାସକ୍ତ ଅବସ୍ଥାରେ ଅଫିସ ଆସିଲେ ଧରାଇଦେବ ମେସିନ୍। ଏହାର ସୂଚନା ସିଧା କମ୍ପାନୀର HR ନିକଟକୁ ପଠାଇଦେବ। ଏହି ସ୍ମାର୍ଟ ମେସିନ୍ ଚେନ୍ନାଇର ରମକ ନାମକ କମ୍ପାନୀ ଏଇଭଳି ସିଷ୍ଟମ ପ୍ରସ୍ତୁତ କରିଛି, ଯାହାକି କର୍ମଚାରୀଙ୍କ କେବଳ ଚେହେରା ଦେଖି ହିଁ ଜଣାପଡ଼ିଯିବ ସେ ନିଶାରେ ଅଛନ୍ତି କି ନାହିଁ, ଆଉ ଯଦି ସେ ଅଛନ୍ତି ତାହେଲେ କେତେ ମାତ୍ରାରେ ଅଛନ୍ତି, ଆଉ ସବୁକିଛି ଡିଟେଲ୍ କମ୍ପାନୀ HRକୁ ସେ ପଠାଇଦେବ। ତାପରେ ଚାକିରି ଯାହା ହେବ ସେମାନେ ବୁଝିବେ। ତ ଚାଲନ୍ତୁ ନମ୍ବର 17 ଖବରକୁ ଆମେ ନଜର ପକାଇବା। 17 ଖବର ହେଉଛି, ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ, ଡାକ୍ତର ରଖିଛନ୍ତି କଡ଼ା ନଜର। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଅଗଷ୍ଟ 9 ତାରିଖରୁ ଦିଲ୍ଲୀରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସିବା ପରିବର୍ତ୍ତେ ଆହୁରି ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଏଣୁ ଆଉ ଏକ ଏମ୍ସର ଏକ ସ୍ୱତନ୍ତ୍ର ଡାକ୍ତର ଦଳ ଚିକିତ୍ସାର ଦିନ ରାତି ଏକ କରିଦେଇଛନ୍ତି। ସେପଟେ ଜେଟଲୀଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ପୂଜା ଅର୍ଚ୍ଚନା ମଧ୍ୟ ଜାରି ରହିଛି। ତ ଚାଲନ୍ତୁ 18 ନମ୍ବର ଖବରକୁ ନଜର ପକାଇବା। ତ ଓଡ଼ିଶା ଫେରିବ କେନ୍ଦ୍ରୀୟ ପଣ୍ୟାଗାର ନିଗମର ଆଞ୍ଚଳିକ କାର୍ଯ୍ୟାଳୟ, ହାଇକୋର୍ଟ ସ୍ଥଗିତାଦେଶ ପରେ କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ତ ହାଇକୋର୍ଟଙ୍କ ରହିତାଦେଶ ପରେ ପାଟନାରୁ ପଣ୍ୟାଗାର ଫେରିବାକୁ ପାଇଁ ଓଡ଼ିଶାର କସରତ ଜାରି ରହିଛି ସରକାରଙ୍କ ଦ୍ୱାରା। କେନ୍ଦ୍ରୀୟ ପଣ୍ୟାଗାର ନିଗମ ଆଞ୍ଚଳିକ କାର୍ଯ୍ୟାଳୟ ଫେରାଇ ଆଣିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରାଜା ସ୍ୱାଇଁ। ଆଉ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବିଭାଗୀୟ ଅଧିକାରୀ କେନ୍ଦ୍ରକୁ ଲେଖି ସାରିଛନ୍ତି ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି। ତ ଦେଖାଯାଉ କେବେ ଆମର ପାଟନାରୁ ପଣ୍ୟାଗାର ଫେରିବା ସଫଳ ହେଉଛି। ତ ଚାଲନ୍ତୁ 19 ନମ୍ବର ଖବରକୁ ନଜର।
ତ ଶୁକ୍ରବାର ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ କରିଥିଲା ଯେ ସପ୍ତାହକ ପ୍ରାୟ ସାରା ରାଜ୍ୟରେ ବଡ଼ ବର୍ଷା ନାହିଁ। ତ 19 ନମ୍ବର ଖବର ହେଉଛି, ମୁଁ ଆପଣଙ୍କୁ ଯେମିତି କହିଥିଲି, ବଙ୍ଗୋପସାଗରରେ ଏବେ ଘୂର୍ଣ୍ଣିବଳୟ ହୋଇଛି, 2 ଦିନ ଧରି ଲାଗି ରହିବ ବର୍ଷା। ତ ଯାଜପୁର, କଟକ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ନୟାଗଡ଼, ଅନୁଗୁଳ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଜିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ରବିବାର ସୋମବାର କେଉଁଝର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ସମ୍ବଲପୁର ଆଦିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତେଣୁ ଆପଣଙ୍କୁ ଯେଉଁ ଯେଉଁ ଜିଲ୍ଲା ନାଁ କହିଲି, ସେଇଗୁଡ଼ା ଆପଣଙ୍କୁ ସୋମବାର ଦିନ ସେଇ ଜିଲ୍ଲା ଗୁଡ଼ିକର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆପଣ ସତର୍କ ରହିବାକୁ ଭାରତୀୟ ପାଣିପାଗ ପକ୍ଷରୁ ସୂଚନା ମିଳିଛି। ତ ଚାଲନ୍ତୁ ଆମେ ଶେଷ ଖବର, ଯେଉଁଟା 20 ନମ୍ବର ଖବରକୁ ଆମେ ନଜର ପକାଇବା। ତ ପାକିସ୍ତାନରେ ଗୀତ ଗାଇ ଅଡୁଆରେ ବଲିଉଡ ଗାୟକ ମିକା ସିଂ, ଭାଇରାଲ ହେଲା ଭିଡ଼ିଓ, ବ୍ୟାନ୍ କଲା All India Cine Work Association. Punjabi pop ଗାୟକ ମିକା ସିଂଙ୍କୁ ପାକିସ୍ତାନରେ ସଙ୍ଗୀତ ପରିବେଷଣ କରିବା ମହଙ୍ଗା ପଡ଼ିଛି। ପାକିସ୍ତାନରେ ଗୀତ ଗାଉଥିବା ଭିଡ଼ିଓ ସାମ୍ନାକୁ ଆସିବା ପରେ ଭାରତରେ ଖୁବ୍ ଆଲୋଚନା ହେଇଛି। ବର୍ତ୍ତମାନ All India Cine Works Association ପକ୍ଷରୁ ମିକାଙ୍କ ଉପରେ ବ୍ୟାନ୍ ଲଗାଯାଇଛି। ଜମ୍ମୁ କାଶ୍ମୀର 370 ହଟିବା ପରେ ମିକା ସିଂଙ୍କ ଏଇଭଳି ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କ ଅଡ଼ୁଆ ଅଧିକ ବଢ଼ିଯାଇଥିଲା। ଏବେ ଖବର ମୁତାବକ ସଂଘ ତରଫରୁ କୁହାଯାଉଛି ଯେ ସେ କାହାରିକୁ ବି ମିକା ସିଂ ସହିତ କାମ କରିବାକୁ ଅନୁମତି ଦେବେ ନାହିଁ। ଏହା ସଙ୍ଗେ ପକ୍ଷରୁ ମାମଲା ସୂଚନା ଓ ପ୍ରସାର ମନ୍ତ୍ରଣାଳୟକୁ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଆସୋସିଏସନ ମିକା ସିଂଙ୍କ ଉପରେ ବ୍ୟାନ୍ ଲଗାଇବା ସହ ତାଙ୍କ ବହିଷ୍କାର କରିବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଆଶା କରିବା ଆପଣଙ୍କୁ ସବୁକିଛି ନ୍ୟୁଜ୍ ଇଣ୍ଟରେଷ୍ଟିଂ ଲାଗୁଥିବ। ଏଇଭଳିଆ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ତ ଆଜି ମୁଁ ଜାଣିଛି ଭିଡ଼ିଓ ମୁଁ ବହୁତ ସ୍ପିଡ଼ କହିଛି, କାରଣ ଥରେ ମୁଁ ଭିଡ଼ିଓ କରିଦେଇଥିଲି, ଭୁଲରେ ମୋ ହାତରେ ଡିଲିଟ୍ ହେଇଗଲା। ମୁଁ ପୁଣି ଥରେ ଆଉ ଥରେ ଗାଉଛି। ତେଣୁ ଆଜି ଏଡ଼ିଟିଂ ମଧ୍ୟ ମସ୍ତ ହେଇନି, କିନ୍ତୁ ଆଜି ପ୍ରାୟ ନ୍ୟୁଜ୍ ଭୁଲ ବି ମୁଁ କହିନି, ସବୁ ନ୍ୟୁଜ୍ ପୁରା ଜବରଦସ୍ତ ଥିଲା। ତେଣୁ ଲାଇକ୍ କରିକି ସପୋର୍ଟ କରିଥାନ୍ତୁ। ମୁଁ ଆପଣଙ୍କ ପାଇଁ ସବୁଦିନ ଏମିତି ନ୍ୟୁଜ୍ ନେଇ ଆସିବି। ତ ଦେଖା ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ବହୁତ ବଢ଼ିଆ ଟପିକ୍ରେ। ସେଥିପାଇଁ ଆପଣ ଦିନ ଶୁଭ ରହୁ। ଆଉ ଆପଣ ବିଏଲ୍ ଟ୍ରିକ୍ସ ଓଡ଼ିଆ ନ୍ୟୁଜ୍ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତଳେ କମେଣ୍ଟ କରିବେ ଆପଣ କେଉଁ ଜିଲ୍ଲାରୁ ଏ ନ୍ୟୁଜ୍କୁ ଦେଖୁଥିଲେ। ତ ରହୁଛି, ଗୁଡ଼୍ ମର୍ଣ୍ଣିଂ।